ରାଜ୍ୟ ସରକାରଙ୍କ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଆଜି କୋଟପାଡ଼ ନଗର ବିଜେପି ପକ୍ଷରୁ କୋଟପାଡ଼ ବିଜୁଳି ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କୋଟପାଡ଼ ସହରରେ ଦିନକୁ ଦିନ ବିଦ୍ୟୁତ ସମସ୍ୟା ବଢ଼ିବାରେ ଲାଗିଛି। ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ କୋଟପାଡ଼ବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରୋଟି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଜିଲ୍ଲାରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି। ଏନେଇ କୋଟପାଡ଼ ବିଜେପି ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ ଶୁଳ୍କ କମାଇବା ସହିତ ବିଭିନ୍ନ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରତିବାଦ ହୋଇଛି। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ସମ୍ପୂର୍ଣ୍ଣ ଅବିଚାର, ଲୋ ବିଦ୍ୟୁତ ସରବରାହ, ସଠିକ୍ ଭୋଲ୍ଟେଜ୍ ବ୍ୟବସ୍ଥା, 24 ଘଣ୍ଟିଆ ବିଦ୍ୟୁତ, କୃଷି କ୍ଷେତ୍ରରେ ବିଦ୍ୟୁତ ଦେୟର ସବସିଡି, ପୁରୁଣା ବକେୟା ରହୁଥିବା ଗରିବଙ୍କୁ ଅତ୍ୟାଚାରରୁ ମୁକ୍ତ କରିବା ଓ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି କୋଟପାଡ଼ ବିଜେପି ପକ୍ଷରୁ ଦାବି ହୋଇଛି। ଆଗାମୀ ଦିନରେ ଏ ଦିଗରେ କାର୍ଯ୍ୟ ନହେଲେ ବିଜେପି ପୁନଃ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି।
ରାଜ୍ୟ ସରକାର ମନମାନି ବିଦ୍ୟୁତ ବିଲ୍ ବଢ଼ାଇବାରେ ଲାଗିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ହେଉଛି, ଅନେକ ଜାଗାରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି। କୌଣସି ଅଧିକାରୀ କହିଲେ ବି ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ତାର ପ୍ରତିବାଦରେ ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। କୋଟପାଡ଼ ମେନ୍ ଅଘୋଷିତ ବିଦ୍ୟୁତ କାଟ ଅଛି ଏବଂ ଲୋ ଭୋଲ୍ଟେଜ୍ ବି ଅଛି। ତା ସହିତ ଯେଉଁ ମନମାନି ମାନେ ରେଟ୍ ବଢ଼ାଇ ଦେଇଛନ୍ତି, ନିରୀହ ଗରିବ ଜନତା ତାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖିଛୁ। ଗୋଟେ ପ୍ରୋଜେକ୍ଟ ଥିବା ସତ୍ତ୍ୱେ କୋରାପୁଟ ଜିଲ୍ଲାକୁ ମାନେ ଏ ପ୍ରୋବ୍ଲେମ୍ ସବୁ ରହିବା କଥା ନାହିଁ, ଆଉ ଅତି ଶସ୍ତାରେ ବିଦ୍ୟୁତ ମିଳିବା କଥା ଏବଂ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ବି ରହିବା କଥା ନାହିଁ। କିନ୍ତୁ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାର ବିଦ୍ୟୁତ ଅତ୍ୟଧିକ ମାତ୍ରାରେ ଉତ୍ପାଦନ କରାଯାଇ ବାହାରକୁ ବିକ୍ରି କରାଯାଉଛି ଏବଂ ଆମର ଲୋକ ତାର ଲାଭ ପାଇପାରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।